କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀ ବରାହ ମନ୍ଦିର। ଏଠାରେ ଜମେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଭଜନ, କୀର୍ତ୍ତନ ଓ ହରିତାଳରେ କମ୍ପି ଉଠେ ସାରା ପରିବେଶ। ବରାହ ଦ୍ୱାଦଶୀର ଶୁଭ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପ୍ରଭୁ ଲକ୍ଷ୍ମୀ ବରାହଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ପ୍ରଭୁ କେବଳ ଆଳି ନୁହେଁ, ବରଂ ରାଜକନିକା ଓ ପଟ୍ଟାମୁଣ୍ଡାଇରେ ମଧ୍ୟ ଆରାଧ୍ୟ ଦେବତା। ଏହି ଅବସରରେ ଅନେକ ମାନସିକଧାରୀ ଏଠାରେ ଆସି ଯୋଗଦେଇ ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି। ବିଶ୍ୱାସ ରହିଛି ଯେ ଏଠାରେ ପ୍ରତ୍ୟେକ ଭକ୍ତଙ୍କର ମାନସିକ ପୂରଣ ହୋଇଥାଏ। ତେବେ ବରାହ ଦ୍ୱାଦଶୀର ପୁଣ୍ୟତିଥିରେ ଭକ୍ତିମୟ ପରିବେଶ ମଧ୍ୟରେ ଏଠାରେ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ମାନ୍ୟତା ରହିଛି ଯେ ଏହି ମନ୍ଦିରରେ ଏକ ପଥର ରହିଛି, ଯାହାକୁ ଉଠାଇବା ସମସ୍ତଙ୍କ ପାଇଁ ଅସମ୍ଭବ। ଅର୍ଥାତ୍ ଭଗବାନଙ୍କର ଏହି ପଥରକୁ କେହି ବି ଉଠାଇ ପାରନ୍ତି ନାହିଁ। କେବଳ ସେମାନେ ହିଁ ଉଠାଇ ପାରନ୍ତି ବୋଲି ବିଶ୍ୱାସ ରହିଛି, ଯେଉଁମାନଙ୍କ ମନରେ ଗର୍ବ ଅହଙ୍କାର ନଥାଏ। ଆଳିକୁ ବରାହ କ୍ଷେତ୍ର ରୂପେ ଜଣାଯାଏ। ତେଣୁ ଲକ୍ଷ୍ମୀ ବରାହଙ୍କ ଜନ୍ମ ଦିବସକୁ ମଧ୍ୟ ଏଠାରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ମନ୍ଦିର ପାର୍ଶ୍ୱରେ ଜଗନ୍ନାଥ, ବାମନ, ଶିବ ଓ ସଙ୍କଟମୋଚକ ପାର୍ଶ୍ୱ ଦେବତା ଆକାରରେ ପୂଜା ପାଉଥିବା ବେଳେ ଏଠାରେ ପ୍ରତ୍ୟେକ ପର୍ବକୁ ବଡ଼ ଆଡ଼ମ୍ବରରେ ପାଳନ କରାଯାଏ। ତେବେ ମନ୍ଦିରର ପରମ୍ପରା ଅନୁଯାୟୀ ଏଠାରେ ପ୍ରତିଦିନ 5 ଅବକାଶ ଓ 3 ଦୀପ ଲାଗି କରାଯାଇଥାଏ। କୁହାଯାଏ ଯେ ପ୍ରଭୁ ଯାଜପୁରରୁ ଆସି ଏଠାରେ ପ୍ରତିଷ୍ଠା ହୋଇଥିଲେ। ଆଉ ଏହି ପୀଠକୁ ନେଇ ମଧ୍ୟ ରହିଛି ପ୍ରାଚୀନ କିମ୍ବଦନ୍ତୀ। 1567 ମସିହାରେ ଓଡ଼ିଶାର ଗଜପତି ରାଜା ମୁକୁନ୍ଦ ଦେବଙ୍କ ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ଦେବ ପ୍ରଥମ ଦେବବଂଶ ରାଜା ଭାବେ ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ। ଥରେ ଆଳିର ରାଜା ନୀଳକଣ୍ଠ ଦେବ ରାଜପୁରର ବିରଜା କ୍ଷେତ୍ରକୁ ପରିଭ୍ରମଣ କରିବାକୁ ଯାଇଥିଲେ। ପ୍ରଭୁଙ୍କ ଦର୍ଶନ ବିନା ସେ କିଛି ଖାଦ୍ୟ ଗ୍ରହଣ କରିନଥାନ୍ତି। ତେଣୁ ସେ ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଜପୁରକୁ ଯାଇଥାନ୍ତି। ପରେ ଭଗବାନଙ୍କ ସ୍ୱପ୍ନାଦେଶ ପରେ ରାଜା ଯାଜପୁର ଭଗବାନଙ୍କୁ ଆଳିରେ ଆଣି ପ୍ରତିଷ୍ଠା କରିଥିଲେ। ପ୍ରତିବର୍ଷ ଏଠି ଭକ୍ତଙ୍କ ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।